କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ। ଦକ୍ଷିଣ ପୂର୍ବ ରେଳପଥର ରୂପସା ରେଳ ଷ୍ଟେସନ ନିକଟରେ ଘଟିଛି ଏଭଳି ଘଟଣା। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ 2 ଦିନ ଧରି ରୂପସା ଷ୍ଟେସନରେ ଛିଡ଼ା ହୋଇଥିଲା। ଆଜି ସକାଳେ ଏହି ଟ୍ରେନ୍ରୁ ଧୂଆଁ ବାହାରିବାରୁ ନିଆଁ ଲାଗିଥିବା ଅନୁମାନ କରି ଷ୍ଟେସନ କର୍ମଚାରୀ ଦମକଳ ସାହାଯ୍ୟରେ ପାଣି ପକାଇଥିଲେ। ଫଳରେ ଧୂଆଁ ବନ୍ଦ ହେବାରୁ ଗାଡ଼ିଟି ଷ୍ଟେସନରୁ ଚାଲିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ଗୋଟିଏ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ନିଆଁ ଲିଭିବା ପରେ ଟ୍ରେନ୍ଟି ସେଠାରୁ ଯାଇଛି। କ'ଣ ସୂଚନା ଏ ବାବଦରେ ଅଧିକ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟେ ଟ୍ରେନ ଦୁର୍ଘଟଣା ଯୋଉଭଳି ଭାବରେ କହିପାରିବା ଗୋଟେ ପିଛା ଛାଡୁନାହିଁ ଏବଂ ଯୋଉ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କୋଉ ଟ୍ରେନରେ ନିଆଁ ଲାଗିଯାଉଛି ଏବଂ ଦୁର୍ଘଟଣା ଯୋଉ ଘଟିଥିଲା ତା ପରଠୁ ଧୀରେ ଧୀରେ ଟ୍ରେନ ବିଭାଗର ବର୍ତ୍ତମାନ ପିଛା ଛାଡୁନାହିଁ ସମସ୍ୟା। ତେବେ ୟାର ଭିତରେ ଆଜି ଯୋଉ ରୂପସା ନିକଟରେ ଏକ ମାଲଗାଡି ଛିଡା ହେଇଥିଲା, ମାଲଗାଡି ଯୋଉ ଆସୁଥିଲା ହଳଦିଆରୁ ଆସୁଥିଲା ବାଲେଶ୍ୱର ଅଭିମୁଖେ, ଯୋଉ ମାଲଗାଡିଟି ଆସିକି ରୂପସା ଷ୍ଟେସନ ନିକଟରେ ଛିଡା ହେଇଥିଲା, ତାହାକୁ ସକାଳୁ ସକାଳୁ ଦେଖିବାକୁ ପାଇଥିଲେ ଲୋକମାନେ। ଯୋଉ ମାଲବାହୀ ଟ୍ରେନରେ କି ନିଆଁଟା ହୁତୁ ହୁତୁ ହେଇ ଜଳୁଛି, ତାକୁ ଦେଖିବାକୁ ପାଇଲା ପରେ ଯୋଉ ରହିଛନ୍ତି ସ୍ଥାନୀୟ ଲୋକ ବା ରେଳବାଇ ବିଭାଗର ଅଫିସର ମାନେ, ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରିଥିଲା। ଯାହାକୁ କିଛି ସମୟ ପରେ ନିଆଁକୁ ଆୟତ୍ତ କରିଥିଲା ଏବଂ ସେ ଘଟଣାସ୍ଥଳରୁ ଯୋଉ ଟ୍ରେନଟି ଛିଡା ହେଇଥିଲା ସେ ସ୍ଥାନରୁ ଟ୍ରେନ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଷ୍ଟେସନରୁ ବର୍ତ୍ତମାନ ଚାଲି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ଜଣା ପଡିନାହିଁ କାହିଁକି ଟ୍ରେନରେ କି ଏଭଳି ନିଆଁ ଲାଗିଥିଲା ଏବଂ କାରଣ କଣ। ଯେହେତୁ କୋଇଲା ତ ଦୀର୍ଘ ଦିନ ଧରିକି ଯୋଉ 2 ଦିନ ହେଲାନି ଗାଡି ଛିଡା ହେଇଥିଲା, କିନ୍ତୁ ଅଚାନକ କାହିଁକି ନିଆଁ ଲାଗିଲା ତାକୁ ନେଇକି ବର୍ତ୍ତମାନ ରେଳବାଇ ଯୋଉ ରହିଛନ୍ତି କର୍ତ୍ତୃପକ୍ଷ ବା ଜିଆରପି ଅଫିସର ମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ ପ୍ରକୃତରେ ଘଟଣା କଣ ଏବଂ କାହିଁକି ନିଆଁ ଲାଗିଥିଲା। ତେବେ ଯଦି କହିପାରିବା, ଯେତେବେଳେ ଘଟଣାସ୍ଥଳରେ ଯୋଉ ରୂପସା ଷ୍ଟେସନ ନିକଟରେ ସକାଳୁ ସକାଳୁ ଲୋକମାନେ ଯାଇକି ପହଞ୍ଚିଥିଲେ ଷ୍ଟେସନରେ କି କିଏ କୋଉଠି ଯିବ ବୋଲି, କିନ୍ତୁ ବର୍ତ୍ତମାନ ବି ଯେହେତୁ ବିଭିନ୍ନ ଯୋଉ ବାହାନଗାରେ କି ପାଖରେ କି ଏତେ ବଡ ଦୁର୍ଘଟଣାଟା ଘଟିଥିଲା, ପୁଣି ଅନ୍ୟାନ୍ୟ ବିଭିନ୍ନ ଷ୍ଟେସନରେ କି ଆମେ ଦେଖିବାକୁ ମିଳୁଛି ବହୁ ଯୋଉ ଏସି ବଗିରେ କି ନିଆଁ ଲାଗି ଯାଉଥିବାର, ପୁଣି ଏ ମାଲଗାଡିରେ କି ନିଆଁ ଲାଗିଯିବ, ଲୋକମାନେ ବର୍ତ୍ତମାନ ଟ୍ରେନରେ କି ଯାତ୍ରା କରିବା ପାଇଁ ମଧ୍ୟ ଭୟଭୀତ ଅସୁରକ୍ଷିତ ମଣୁଛନ୍ତି। ଯାହାକୁ ନେଇକି ବର୍ତ୍ତମାନ ଲୋକମାନେ ଯୋଉ ରୂପସା ଷ୍ଟେସନରେ ଲୋକମାନେ ଥିଲେ ସେମାନେ ବି ମଧ୍ୟ କିଛି ସମୟ ପାଇଁ ଭୟଭୀତ ହେଇଯାଇଥିଲେ। ତାପରେ ଟ୍ରେନଟି ଯେତେବେଳେ ନିଆଁ ଲିଭା ଯାଇଥିଲା ଏବଂ ଯୋଉ ରହିଛି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ନିଆଁ ଲିଭେଇବା ପରେ ଟ୍ରେନଟି ବର୍ତ୍ତମାନ ଛାଡିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ସକାଳେ ଟ୍ରେନ୍ରୁ ଧୂଆଁ ବାହାରୁଥିବାର ଦେଖି ନିଆଁ ଲାଗିଥିବା ଅନୁମାନ କରାଯାଇ ଷ୍ଟେସନ କର୍ମଚାରୀ ମଧ୍ୟ ଦମକଳ ସାହାଯ୍ୟରେ ପାଣି ପକାଇ ଲିଭାଇଥିଲେ ନିଆଁକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶମ୍ଭୁନାଥ ଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସେ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଟ୍ରେନ୍ଟି ଛିଡ଼ା ହୋଇଥିଲା 2 ଦିନ ଧରି, କିନ୍ତୁ ସେଠାରେ ନିଆଁ ବା ଏଭଳି ଟ୍ରେନ୍ରୁ ଧୂଆଁ ବାହାରିଥିବା ଦେଖିଥିଲେ ଷ୍ଟେସନରେ ଲୋକେ ଏବଂ ପରବର୍ତ୍ତୀ ସମୟରେ ନିଆଁ ଲାଗିଥିବା ଅନୁମାନ କରାଯାଇ ତୁରନ୍ତ ପାଣି ପକାଯାଇ ସେଠାରେ ଲିଭାଯାଇଥିଲା ଏବଂ ଏହାପରେ ଟ୍ରେନ୍ଟି ସେଠାରୁ ଛାଡ଼ିଥିଲା।